ଓଁ ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜୀନ ବରାର୍ଚିତಂ ସର୍ବବୁଦ୍ଧಂ ମୟಂ ସ୍ଥିତି ବ୍ୟାପିନଂ ଗଗନୋପମମ୍। ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରୁଛି, ଯିଏ ସର୍ବଜୀନ, ଯିଏ ସର୍ବବୁଦ୍ଧ, ଯିଏ ସର୍ବତ୍ର ବିରାଜିତ। ଓଡ଼ିଆ ଜାତିର ସେଇ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇ ଜାଣିବା କଥାର ଏଇ ମହନୀୟ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସୁଧୀବୃନ୍ଦ, ବର୍ତ୍ତମାନ ଘୋଷଯାତ୍ରାର ସମୟ। ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି। ସେଠି 7 ଦିନ ଅବସ୍ଥାନ କରିବା ପରେ ପୁଣି ଆଉଥରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଆଜି କିଛି ଆଲୋଚନା ଆମେ ନିଶ୍ଚିତ ଭାବରେ କରିବା। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଯିଏ ଉପସ୍ଥିତ ଅଛନ୍ତି, ସିଏ ଦୀର୍ଘ 3 ଦଶନ୍ଧି ଧରି ନୟାଗଡ଼ ଅଞ୍ଚଳରେ କେବଳ ଯେ ଜଣେ ସାମାଜିକ କର୍ମୀ ଭାବରେ ସୁପରିଚିତ ତା ନୁହେଁ, ତା ସହିତ ସେ ମଧ୍ୟ ନୟାଗଡ଼ ଅଞ୍ଚଳରେ ଆଧ୍ୟାତ୍ମିକ କ୍ଷେତ୍ରରେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଭାବରେ ପରିଚିତ। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ମହୋଦୟ। ଆସନ୍ତୁ, ତାଙ୍କୁ ଆମେମାନେ ଏ ଅବସରରେ ସ୍ୱାଗତ କରିବା। ସାର୍, ନମସ୍କାର। କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ସାର୍ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପୁଚ୍ଛା କରିବୁ। ପ୍ରଶ୍ନଗୁଡ଼ିକ ଜଗନ୍ନାଥୀୟ ସଂସ୍କୃତି ଉପରେ ଆଧାରିତ ଏବଂ କେତୋଟି ପ୍ରଶ୍ନ ରହିଛି ପ୍ରତ୍ୟକ୍ଷ ପ୍ରଶ୍ନ, କେତୋଟି ପ୍ରଶ୍ନ ରହିଛି ଯେଉଁଥିରେ କ, ଖ, ଗ, ଘ ଚଏସେସ୍ ରହିଛି। ଯେଉଁ ପ୍ରଶ୍ନ ଗୁଡ଼ିକରେ ଚଏସେସ୍ ସବୁ ରହିଛି, ସେଥିରୁ କେବଳ ଆପଣଙ୍କୁ ସଠିକ୍ ଉତ୍ତର ଟିକେ ବାଛିବାକୁ ପଡ଼ିବ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରତ୍ୟକ୍ଷ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦେବାକୁ ପଡ଼ିବ। ତେବେ ସାର୍, ଆମ ପାଖରେ ବିଶେଷ ସମୟ ନାହିଁ, ତେଣୁ ଆମେ କାର୍ଯ୍ୟକ୍ରମର ପ୍ରତ୍ୟେକ ପରିସର ମଧ୍ୟକୁ ଯଥାଶୀଘ୍ର ଯିବା। ତେବେ ତା ପୂର୍ବରୁ ସାର୍ ଜାଣିବାକୁ ଚାହିଁବୁ ଯେ ଆପଣ ଜଣେ ସାମାଜିକ କର୍ମୀ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରନ୍ତି, କିନ୍ତୁ ତା ସହିତ ରାଜନୀତି କ୍ଷେତ୍ରକୁ ଆପଣ ଟାଣି ହେଇ କାହିଁକି ଆସିଛନ୍ତି?
ଏହାର ଉତ୍ତରରେ ମୁଁ କହିବି ଯେ ରାଜନୀତି କ୍ଷେତ୍ର ଏପରି ଏକ କ୍ଷେତ୍ର, ଏହା ମାଧ୍ୟମରେ ଜନସାଧାରଣଙ୍କର ପ୍ରକୃତ ସେବା ହିଁ କରାଯାଏ। ଆଉ ଜନସାଧାରଣଙ୍କୁ ନିସ୍ୱାର୍ଥପର ଭାବେ ସେବା କରିବାରେ ମୁଁ ଆନନ୍ଦ ପାଏ। ସେଥିପାଇଁ ମୁଁ ଏ ରାଜନୈତିକ କ୍ଷେତ୍ରକୁ ଆସିଛି।
ତାହେଲେ ରାଜନୀତି ଆପଣଙ୍କ ପାଇଁ ହେଉଛି ସେବାର ଏକ ମାଧ୍ୟମ ଏବଂ ସେବା ସହିତ ତ୍ୟାଗ ମଧ୍ୟ ଜଡ଼ିତ। ଆପଣ ଜଣେ ତ୍ୟାଗୀ ପୁରୁଷ ଭାବରେ ମଧ୍ୟ ପରିଚିତ ଏବଂ ଖୁସି ତଥା ଆନନ୍ଦର ବିଷୟ, ଏଇ ରାଜନୀତି କରିବା ଭିତରେ ଆପଣ ଏଭଳି ଏକ ରାଜନୈତିକ ଦଳ ଭିତରେ ମଧ୍ୟ ଅଛନ୍ତି, ଯେଉଁ ଦଳର ମୂଳ ବାର୍ତ୍ତା ହେଉଛି ଜନସେବା ଏବଂ ଦେଶପ୍ରୀତି। ସେଥିପାଇଁ ଆପଣଙ୍କୁ ସାର୍ ସାଧୁବାଦ ଜଣାଉଛୁ ଏବଂ ଆଜିର ପ୍ରଥମ ପ୍ରଶ୍ନ ନିକଟକୁ ମୁଁ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛି। ଆଜିର ପ୍ରଥମ ପ୍ରଶ୍ନ, ଆପଣ ଜାଣିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ନାମ ବିଭିନ୍ନ ମାସରେ ବିଭିନ୍ନ ପ୍ରକାର ହୋଇଥାଏ। କେଉଁ ମାସରେ ଶ୍ରୀ ଜଗନ୍ନାଥଙ୍କର ନାମ ହେଉଛି ଗୋବିନ୍ଦ?
ଫାଲ୍ଗୁନ ମାସ, କାରଣ ଫାଲ୍ଗୁନ ମାସରେ ଗୋବିନ୍ଦ ଦ୍ୱାଦଶୀ ପାଳନ କରାଯାଏ।
ଫାଲ୍ଗୁନ ମାସରେ ଗୋବିନ୍ଦ ଦ୍ୱାଦଶୀ ପଡ଼େ। ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ଗୋବିନ୍ଦ ଦ୍ୱାଦଶୀ ବୋଲି କୁହାଯାଏ। ଯେହେତୁ ଫାଲ୍ଗୁନ ମାସରେ ତାଙ୍କର ନାମ ଗୋବିନ୍ଦ, ତେଣୁ ଏହା ଗୋବିନ୍ଦ ଦ୍ୱାଦଶୀ ନାମରେ ମଧ୍ୟ ପରିଚିତ। ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଆପଣ ଆମମାନଙ୍କୁ ଦେଇଛନ୍ତି। ବର୍ତ୍ତମାନ ସାର୍ ଆମେ ଆପଣଙ୍କୁ ନେଇଯିବୁ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତଙ୍କ ନିକଟକୁ। ସାତଶଙ୍ଖ ନିକଟବର୍ତ୍ତୀ 23ପୁର ମୌଜାର ଅନତି ଦୂରରେ ଅବସ୍ଥିତ ଗୋଟିଏ ଗ୍ରାମ, ଯେଉଁ ଗ୍ରାମ ହେଉଛି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଦାସିଆ ବାଉରୀଙ୍କ ଗାଁ। ଆପଣଙ୍କୁ ଆମର ପ୍ରଶ୍ନ, ଏଇ ଗାଁଟିର ନାଁ କ'ଣ ଅଟେ?
ଦାସିଆ ବାଉରୀଙ୍କ ଗାଁ ବାଲିଗାଁ।
ବାଲିଗାଁ ପୁରୀଠାରୁ 30 କିଲୋମିଟର, ଭୁବନେଶ୍ୱର ଠାରୁ ସମାନ 30 କିଲୋମିଟର ବ୍ୟବଧାନରେ ଏ ଗାଁଟି ରହିଛି।
30 କିଲୋମିଟର।
ଏବଂ ଯେଉଁଭଳି ଆପଣମାନେ ଜାଣିଛନ୍ତି, ଦାଢ଼ିଆତ ଭକ୍ତିରେ ଉଲ୍ଲେଖ ରହିଛି ଯେ ଦାସିଆ ବାଉରୀଙ୍କର ଆମ୍ବ ଜଗନ୍ନାଥ ମହାପ୍ରଭୁ ହାତ ବଢ଼େଇ ନେଇଯାଇଥିଲେ, ଦାସିଆ ବାଉରୀଙ୍କ ନଡ଼ିଆ ମଧ୍ୟ ହାତ ବଢ଼େଇ ସେ ନେଇଯାଇଥିଲେ। ସେ ସମ୍ପର୍କରେ, ସେ କିମ୍ବଦନ୍ତୀ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ସାର୍ ଦେଇସାରିଲେଣି ଆପଣ। ବର୍ତ୍ତମାନ ତୃତୀୟ ପ୍ରଶ୍ନ, ଜଗନ୍ନାଥଙ୍କର ଆଉ ଜଣେ ପରମ ଭକ୍ତଙ୍କ ସମ୍ପର୍କିତ ପ୍ରଶ୍ନ। ଏହି ଭକ୍ତଙ୍କର ମୂଳ ନାମ ହେଉଛି ବିଶ୍ୱମ୍ବର ମିଶ୍ର। ତାଙ୍କ ପିତାଙ୍କ ନାମ ହେଉଛି ଜଗନ୍ନାଥ ମିଶ୍ର, ମାତାଙ୍କ ନାମ ହେଉଛି ସଚୀ ଦେବୀ। ତାଙ୍କ ଜୀବନ କାଳରେ ସେ ଦୁଇ ଜଣ ଭାର୍ଯ୍ୟା ଗ୍ରହଣ କରିଥିଲେ। ପ୍ରଥମ ଭାର୍ଯ୍ୟା ଲକ୍ଷ୍ମୀ ଦେବୀ, ଦ୍ୱିତୀୟ ଭାର୍ଯ୍ୟା ହେଉଛନ୍ତି ବିଷ୍ଣୁପ୍ରିୟା। ଈଶ୍ୱର ପୁରୀ ଥିଲେ ତାଙ୍କର ଦୀକ୍ଷାଗୁରୁ ଏବଂ ଯବନ ହରିଦାସ ଥିଲେ ତାଙ୍କର ଅନ୍ୟତମ ଶିଷ୍ୟ।
ଆପଣଙ୍କୁ ଆମର ପ୍ରଶ୍ନ, ଏଠାରେ ଜଗନ୍ନାଥଙ୍କର କେଉଁ ପରମ ଭକ୍ତଙ୍କ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ?
ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଶ୍ରୀ ଚୈତନ୍ୟ ମହାପ୍ରଭୁ। Are you sure of it, sir?
ନିଶ୍ଚୟ।
ଶ୍ରୀ ଚୈତନ୍ୟ ମହାପ୍ରଭୁ ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ। ଯିଏକି ପ୍ରତାପ ରୁଦ୍ରଦେବଙ୍କ ସମୟରେ ଓଡ଼ିଶା ଆଗମନ କରିଥିଲେ ଏବଂ ଭକ୍ତି ରସରେ ଓଡ଼ିଶାକୁ ପ୍ଲାବିତ କରିଥିଲେ। ବର୍ତ୍ତମାନ ଆମେ ଯିବା ସାର୍ ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଜଗନ୍ନାଥଙ୍କର ଏକ ପର୍ବ ସହିତ ଜଡ଼ିତ। ଆପଣ ଜାଣିଛନ୍ତି ସାର୍, ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ଏହି ଦିନ 108 କୁମ୍ଭ ବା 108 ଗରା ଜଳ ଚତୁର୍ଦ୍ଧା ମୂରତି ଢାଳି ହେଇଥାନ୍ତି। ପ୍ରଶ୍ନ ହେଉଛି, ଏହି ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ଗରା ଜଳ ଲାଗି ହୋଇଥାନ୍ତି? କ 35 ଗରା, ଖ 33 ଗରା, ଗ 22 ଗରା, ଘ 18 ଗରା। Which is the correct one?
ଆପଣ ତ 108 ଗରା ପର୍ଯ୍ୟାୟକ୍ରମେ ଲେଖିଦେଲେ।
ପର୍ଯ୍ୟାୟକ୍ରମରେ କୁହାଯାଇଗଲା।
ପର୍ଯ୍ୟାୟକ୍ରମେ କହିଦେଲେ। ଜଗନ୍ନାଥ ମହାପ୍ରଭୁ 35 ଗରା ଜଳରେ ଢାଳି ହେଇଥାନ୍ତି।
ଜଗନ୍ନାଥ ମହାପ୍ରଭୁ 35 ଗରା ଜଳ ସେଦିନ ଢାଳି ହେଇଥାନ୍ତି। That's the correct answer. ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ। ପ୍ରଶ୍ନ ହେଉଛି, ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ରଥ ଆସେ ବାହୁଡ଼ା ଯାତ୍ରା ସମୟରେ, ସେତେବେଳେ ବଡ଼ଦାଣ୍ଡରେ କେଉଁ ଦିଗରୁ କେଉଁ ଦିଗକୁ ରଥ ଗଡ଼ି ଚାଲେ? କ ପୂର୍ବରୁ ପଶ୍ଚିମକୁ, ଖ ପଶ୍ଚିମରୁ ପୂର୍ବକୁ, ଗ ଉତ୍ତରରୁ ଦକ୍ଷିଣକୁ, ଘ ଦକ୍ଷିଣରୁ ଉତ୍ତରକୁ। Which is the correct one?
ଉତ୍ତର ଦିଗରେ ଜଗନ୍ନାଥ ମନ୍ଦିରଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର, ତେଣୁ ଦକ୍ଷିଣରୁ ଉତ୍ତରକୁ ରଥ ଶ୍ରୀଗୁଣ୍ଡିଚା ଦିନ ଟଣା ହୋଇଯାଇଥାଏ।
ଆଚ୍ଛା, ତେବେ ବାହୁଡ଼ା ଦିନ କେଉଁ ଦିଗରୁ କେଉଁ ଦିଗକୁ?
ଉତ୍ତରରୁ ଦକ୍ଷିଣକୁ।
ଉତ୍ତରରୁ ଦକ୍ଷିଣ ଦିଗକୁ।
ବାହୁଡ଼ା ଦିନ ଉତ୍ତରରୁ ଦକ୍ଷିଣକୁ, ଶ୍ରୀଗୁଣ୍ଡିଚା ଦିନ ଦକ୍ଷିଣରୁ ଉତ୍ତରକୁ ରଥ
ଶ୍ରୀଗୁଣ୍ଡିଚା ଦିନ ଦକ୍ଷିଣରୁ ଉତ୍ତରକୁ ଯାଇଥାନ୍ତି ଏବଂ ବାହୁଡ଼ା ଦିନ ଉତ୍ତରରୁ ଦକ୍ଷିଣକୁ ଆସନ୍ତି।
ଦକ୍ଷିଣକୁ ଫେରିଥାନ୍ତି।
କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଦେଇଛନ୍ତି ସାର୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସାର୍ ଯିବା ଜଗନ୍ନାଥଙ୍କୁ ନେଇ ଆଉ ଏକ ମହନୀୟ ପ୍ରଶ୍ନ ନିକଟକୁ। ଆପଣ ଜାଣିଛନ୍ତି ଯେ 1568 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ନବାବ ସୁଲେମାନ କରରାଣୀ ଓଡ଼ିଶା ଆକ୍ରମଣ କରିଥିଲେ, ଯାହାକୁ କଳା ପାହାଡ଼ ଆକ୍ରମଣ ଭାବରେ ଓଡ଼ିଶା ଇତିହାସରେ ଲେଖାଯାଇଛି। ମାଦଳା ପାଞ୍ଜିରେ ସେ ଅନୁସାରେ ବର୍ଣ୍ଣନା ମଧ୍ୟ ରହିଛି। ତେବେ ମାଦଳା ପାଞ୍ଜିର ବର୍ଣ୍ଣନା ମତେ ନିମ୍ନଲିଖିତ କେଉଁ ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମକୁ ଗଙ୍ଗା ନଦୀ କୂଳରୁ ମୃଦଙ୍ଗ ଖୋଳ ଭିତରେ ଧାରଣ କରି କୁଜଙ୍ଗଗଡ଼କୁ ନେଇ ଆଣିଥିଲେ? କ ବନ୍ଧୁ ମହାନ୍ତି, ଖ ଅନ୍ଧ ଦଇତା ଦାସ, ଗ ବିଶର ମହାନ୍ତି, ଘ ରଘୁ ଅରକ୍ଷିତ। Which is the correct one?
Bisar Mohanty.
Bisar Mohanty, correct answer. 1568 ଖ୍ରୀଷ୍ଟାବ୍ଦ ଯେତେବେଳେ କଳା ପାହାଡ଼ର ଆକ୍ରମଣ ହେଲା, ସେ ଜଗନ୍ନାଥଙ୍କର ମୂର୍ତ୍ତିକୁ ଚୋରି କରି ନେଇଗଲା, ଯାହା ଲୋକବିଶ୍ୱାସ ରହିଛି। ମାଦଳା ପାଞ୍ଜିରେ ଯେଉଁଭଳି ବର୍ଣ୍ଣନା ରହିଛି। ଏବଂ ଗଙ୍ଗା ନଦୀ କୂଳରେ ଯେତେବେଳେ ଦାହ କରିବାକୁ ଚେଷ୍ଟା କଲା, ଅର୍ଦ୍ଧଦଗ୍ଧ ସେଇ ମୂର୍ତ୍ତିକୁ ସେ ଛାଡ଼ି ଚାଲି ଆସନ୍ତେ, ସେଇ ମୂର୍ତ୍ତି ଭିତରୁ ବ୍ରହ୍ମଙ୍କୁ ଉଦ୍ଧାର କରି ମୃଦଙ୍ଗ ଖୋଳ ଭିତରେ ଧାରଣ କରି ବିଶର ମହାନ୍ତି ତାକୁ କୁଜଙ୍ଗଗଡ଼କୁ ନେଇ ଆସିଥିଲେ ଏବଂ ପରେ ପୁଣି ନବକଳେବର ହେଇଥିଲା। ସଠିକ ଉତ୍ତର ଦେଇଛନ୍ତି ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସାର୍ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟିକୁ ସାର୍ ମନ ଦେଇ ଶୁଣନ୍ତୁ। ଆମେ ଯେଉଁଭଳି ଆମର ଦୈନନ୍ଦିନ ଜୀବନ ବିତେଇଥାଉ, ବର୍ଷ ଭିତରେ ମଧ୍ୟ ଆମର ଜୀବନକୁ ଯେଉଁ ଢଙ୍ଗରେ ବିତେଇଥାଉ, ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ଜୀବନ ଏବଂ ବାର୍ଷିକ ଜୀବନ ମଧ୍ୟ ସେଇଭଳି ଭାବରେ ନିୟନ୍ତ୍ରିତ ହୋଇଥାଏ। ଶୀତ ହେଲେ ଆମେମାନେ ଘୋଡ଼ି ହଉ, ସେମିତି ଶୀତ ଦିନ ଆସିଲେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଚଦର ଘୋଡ଼ି ହୁଅନ୍ତି, ଯାହାକୁ ଓଢ଼ଣ ଷଷ୍ଠୀ ଭାବରେ ଆମେମାନେ ଜାଣିଛେ। ଓଢ଼ଣ ଷଷ୍ଠୀ ଠାରୁ ଜଗନ୍ନାଥ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି, ଅର୍ଥାତ୍ ଚଦର ଟିକେ ଘୋଡ଼ି ହୁଅନ୍ତି। ପ୍ରଶ୍ନ ହେଉଛି, ଓଢ଼ଣ ଷଷ୍ଠୀ କେବେ ପଡ଼େ? କ କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ, ଖ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ, ଗ ପୌଷ ଶୁକ୍ଳପକ୍ଷ ଷଷ୍ଠୀ, ଘ ମାଘ କୃଷ୍ଣପକ୍ଷ ଷଷ୍ଠୀ। Which is the correct one?
ଖ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ।
ଖ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ହେଉଛି ଓଢ଼ଣ ଷଷ୍ଠୀ। କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ସାର୍ ଦେଇଛନ୍ତି। ଅଜସ୍ର ବଧାଇ ଆପଣଙ୍କୁ। ଜଗନ୍ନାଥୀୟ ସଂସ୍କୃତି ସମ୍ପର୍କରେ ଅନେକ କଥା ଆମମାନଙ୍କୁ କହିଛନ୍ତି। ବର୍ତ୍ତମାନ ସାର୍ ଆମେ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ମୁଁ ଯଦି ଆପଣଙ୍କୁ ସାର୍ ପ୍ରଶ୍ନ କରିବି, କପିଧ୍ୱଜ କାହାଙ୍କ ରଥର ନାଁ, ଆପଣ ନିଶ୍ଚିତ ଭାବରେ କହିବେ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ରଥର ନାଁ ହେଉଛି କପିଧ୍ୱଜ। କାରଣ ତାଙ୍କର ରଥର ଧ୍ୱଜା ଦେହରେ ହନୁମାନ ବିରାଜମାନ କରନ୍ତି। ଠିକ୍ ସେଇଭଳି ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ପ୍ରଶ୍ନ ହେଉଛି, ପଦ୍ମଧ୍ୱଜ କାହାଙ୍କ ରଥର ନାମ ଅଟେ? କ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଖ ମାତା ସୁଭଦ୍ରା, ଗ ମା ବିରଜାଇ, ଘ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ। Which is the correct one?
ମା ସୁଭଦ୍ରାଙ୍କ ରଥର ନାଁ।
ମା ସୁଭଦ୍ରାଙ୍କ ରଥର ନାଁ ହେଉଛି ପଦ୍ମଧ୍ୱଜ।
ଅନ୍ୟ ଦେବଦଳନ ବା
ଦେବଦଳନ, ଦର୍ପଦଳନ ସହିତ ଆଉ ଏକ ନାମ ମଧ୍ୟ ହେଉଛି ପଦ୍ମଧ୍ୱଜ। କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ସାର୍ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଅଜସ୍ର ବଧାଇ। ବର୍ତ୍ତମାନ ଆମେ ଯିବା ଓଡ଼ିଶାର ଏକ ପ୍ରସିଦ୍ଧ ସହର ନିକଟକୁ। ସାର୍, ଓଡ଼ିଶାର କେଉଁ ପ୍ରସିଦ୍ଧ ସହରର ଅତୀତର ନାମ ଜଗନ୍ନାଥପୁର କଟକ ଥିଲା? କ ପୁରୀ, ଖ ଭୁବନେଶ୍ୱର, ଗ ଖୋର୍ଦ୍ଧା, ଘ ଚୌଦ୍ୱାର। Which is the correct one?
Khordha.
Khordha. Are you sure of it, sir?
ନିଶ୍ଚୟ।
ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର, ସଠିକ ଉତ୍ତର ସାର୍ ଦେଇଛନ୍ତି। ଖୋର୍ଦ୍ଧାର ଅତୀତର ନାଁ ଥିଲା ଜଗନ୍ନାଥପୁର କଟକ ଏବଂ ରାମଚନ୍ଦ୍ର ଦେବ, ଭୋଇ ରାମଚନ୍ଦ୍ର ଦେବ ଯେତେବେଳେ ଖୋର୍ଦ୍ଧା ସହର ସ୍ଥାପନ କଲେ, ବଡ଼ି ବିକ୍ରମ ସିଂଙ୍କ ଠାରୁ ଜାଗା ନେଇ ଯେତେବେଳେ ତାକୁ ପ୍ରତିଷ୍ଠା କଲେ, ସେତେବେଳେ ତାର ନାମ ସେ ଦେଇଥିଲେ ଜଗନ୍ନାଥପୁର କଟକ। ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଆଜିର ଦଶମ ପ୍ରଶ୍ନ। ଦଶମ ପ୍ରଶ୍ନ ହେଉଛି ନୀଳାଦ୍ରି ମହୋଦୟ ସମ୍ପର୍କିତ ପ୍ରଶ୍ନ। ନୀଳାଦ୍ରି ମହୋଦୟ ହେଉଛି ସେହି ତିଥି ବା ସେହି ପର୍ବ ସ୍କନ୍ଧ ପୁରାଣ ମତରେ ଯାହା ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଅଟେ। ଯେଉଁଦିନ ଶ୍ରୀମନ୍ଦିର ପ୍ରତିଷ୍ଠିତ ହେଇଥିଲା, ପ୍ରତିଷ୍ଠା କରାଯାଇଥିଲା ବ୍ରହ୍ମଦେବଙ୍କ ଦ୍ୱାରା, ତାହା ହିଁ ନୀଳାଦ୍ରି ମହୋଦୟ ନାମରେ ପରିଚିତ। ପ୍ରଶ୍ନ ହେଉଛି, ନୀଳାଦ୍ରି ମହୋଦୟ କେବେ ପଡ଼ିଥାଏ? କ ବୈଶାଖ ଶୁକ୍ଳ ଅଷ୍ଟମୀ, ଖ ଭାଦ୍ରବ ଶୁକ୍ଳ ଏକାଦଶୀ। ଗ
ବୈଶାଖ ଶୁକ୍ଳ ଅଷ୍ଟମୀ।
ଆପଣ ଆଉ ଦୁଇଟି ଶୁଣି ନାହାନ୍ତି?
ନା, ଆଉ ଶୁଣିବା ଆବଶ୍ୟକ ନାହିଁ। କାରଣ ମୁଁ ଜାଣିଛି।
ଆବଶ୍ୟକ ନାହିଁ। ଜାଣିଛନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ସାର୍ ଆମମାନଙ୍କୁ ଦେଇଛନ୍ତି। ଆଜିର 10ଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ ତଥ୍ୟ ଆମର ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରିଥିବାରୁ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି ମେସେଜ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ଏହା ସହିତ ଏଇଭଳି କିଛି ମହନୀୟ ବ୍ୟକ୍ତିତ୍ୱମାନଙ୍କୁ ମଝିରେ ମଝିରେ ଭେଟିବା ପାଇଁ ଦୟାକରି ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।